ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଖରା ଦିନରେ ଆଳୁରେ ଗୋଟେ ଫେସିଆଲ୍ କରିକି ଦେଖିବି ଘରେ। ଯେଉଁ ଖରାରେ ଆମେ ବୁଲି ଆସିଥାଉ, ତ ସ୍କିନ୍ ପୁରା କେମିତି ଝାଉଁଳି ପଡ଼ିଥାଏ ଆଉ କେମିତି ଗୋଟେ ଦେଖାଯାଇଥାଏ। ତ ସେଥିପାଇଁ ତ ସ୍କିନ୍ ବି ହ୍ୱାଇଟ୍ କରିବ, ତ ଡାର୍କ ସ୍ପଟ୍ ବି ହଟେଇବ ଆଉ ପିଗମେଣ୍ଟେସନ୍ ବି ହଟେଇବ। ତ ଚାଲନ୍ତୁ, କ'ଣ କ'ଣ ଅଛି ଦେଖେଇବି, ତିନି ପ୍ରକାର ଷ୍ଟେପ୍ କରିକି ଦେଖେଇବି। ଆପଣ ବି ଚାହିଁଲେ ଆଳୁକୁ ସବୁଦିନ ଦୁଇ ଫାଳ କରିକି ଖାଲି ଏମିତି ଗାଲ ସାରା ପୁରା ଘଷିବେ, ତ ଦେଖିବେ ଧୀରେ ଧୀରେ ରେଗୁଲାର କରେ, ଧୀରେ ଧୀରେ ଦେଖିବେ ସ୍କିନ୍ ବି କେତେ ହ୍ୱାଇଟ୍ ହେଇଯିବ ଆଉ ଡାର୍କ ସ୍ପଟ୍ ବି ହଟିଯିବ। ଏବେ ଆଳୁର ଫେସିଆଲରେ ପ୍ରଥମେ ଆମେ କ୍ଲିନଜିଂ କରିବା। ତ ପ୍ରଥମେ କ୍ଲିନଜିଂ ପାଇଁ ଗୋଟେ ଚାମଚ କ୍ଷୀର ନେଇଯିବା ଆଉ ଗୋଟେ ଚାମଚ ଆଳୁ ରସ ନେଇଯିବା। ତ ମିକ୍ସ କରିକି ମୁହଁରେ କ୍ଲିନଜିଂ କରିବା। ଏମିତି ମୁହଁ ସାରା ପୁରା ପୋଛିଦେବେ। 10 ମିନିଟ୍ ରଖିବେ, ଶୁଖିଗଲା ପରେ ତାପରେ ଧୋଇଦେବେ। ଆଳୁ ରସର ସମସ୍ତେ ଜାଣିଛନ୍ତି ଯେ ଆଳୁରେ ପୁରା ସ୍କିନ୍ ହ୍ୱାଇଟ୍ ବି କରେ। ଦେଖନ୍ତୁ, ଫେସ୍ ଧୋଇ ଦେଇଛି। ଏବେ ଆମେ ସ୍କ୍ରବ୍ ବନେଇବା। ପରେ ସ୍କ୍ରବ୍ କରିବା ପାଇଁ ପୁରା ଚାଉଳ ଚୁନା ପୁରା ନେଇଯିବା ଆଉ ହଳଦୀ ନେଇଯିବା। ତାପରେ ଆଳୁ ରସ ଗୋଟେ ଚାମଚ ନେଇଯିବା। ତ ମିକ୍ସ କରିଦେବା, ମୁହଁରେ ସ୍କ୍ରବ୍ କରିବା। ଦେଖନ୍ତୁ, ସ୍କ୍ରବ୍ କରି ଲଗେଇ ଦେଖୁଛି। ପୁରା ଭଲସେ ମୁହଁ ସାରା ଲଗେଇଦେବେ। 15 ମିନିଟ୍ ପରେ ଦେଖନ୍ତୁ, ଟିକେ ଟିକେ ଶୁଖି ଆସୁଛି। ତ ପାଣି ଟିକେ ଓଦା କରିକି ଏମିତି କରିକି ଘଷିକି ତ ସ୍କ୍ରବ୍ କରିବେ। ସରିଲା ପରେ, ସ୍କ୍ରବ୍ କରିସାରିଲା ପରେ ତାପରେ ଭଲସେ ଧୋଇଦେବେ। ଦେଖନ୍ତୁ, ମୁଁ ଧୋଇ ଦେଇଛି। ପାଖରୁ ଦେଖୁଛି, ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି। ଯେଉଁ ସ୍କ୍ରବ୍ କଲେ, ତ ସ୍କ୍ରବ୍ରେ ମୁଁ ଆଳୁ ରସ ମିଶାଇଛି। ତ ଆଳୁ ରସ ଆମେ ଲଗେଇଲେ ସ୍କିନ୍ରେ ଯେଉଁ ବ୍ଲାକ୍ ବ୍ଲାକ୍ ଦେଖାଯାଏ, ସେଇଟା ଧୀରେ ଧୀରେ ଛାଡ଼ିଯିବ। ଆଉ ଆମେ ଚାଉଳ ଗୁଣ୍ଡ ମିଶାଇଛୁ, ଯାହା ସ୍କ୍ରବ୍ କଲେ ବି ଯେଉଁ ବ୍ଲାକ୍ ହେଡ଼୍ ଥିବ, ସେ ଧୀରେ ଧୀରେ ଛାଡ଼ିଯିବ। ଏବେ ଥାର୍ଡ଼ଟା ଆମେ ଆଳୁର ଫେସ୍ ପ୍ୟାକ୍ ରେଡ଼ି କରିବା। ଆଳୁର ଫେସ୍ ପ୍ୟାକ୍ ବନେଇବାକୁ ଫୁଲ୍ ବଡ଼ ଚାମଚ ଆଳୁ ରସ ଅଛି। ତ ସେଇଥିରେ ଫୁଲ୍ ବଡ଼ ଚାମଚ ମୁଲତାନ ମାଟି, ଫୁଲ୍ ବଡ଼ ଚାମଚ ବେସନ ନେଇକି ଗୋଳେଇ ଦେବା। ଦେଖନ୍ତୁ, ପ୍ୟାକ୍ ରେଡ଼ି ହେଇଗଲା। ଏବେ ଫେସ୍ରେ ଲଗେଇକି ଦେଖାଉଛି। ଦେଖନ୍ତୁ, ମୁହଁ ସାରା ଏମିତି ଲଗେଇବେ, ତଳ ପଟୁ ଦେଇକି ଉପର ପଟୁ ଲଗେଇବେ। ଏମିତି ଲଗେଇଲେ ଯେଉଁ ଆମେ ମୁଲତାନ ମାଟି ଆଉ ଆଳୁ ରସ ମିଶିଛି, ବେସନ ଲାଗିଛି, ଶୁଖିଗଲା ପରେ ଉପର ପଟୁ ଏମିତି ଘଷି ଘଷି ତ ସଫା କଲେ ଯେଉଁ ସେ ହେୟାର୍ ଥିବ, ସେଇଟା ବି ହଟିଯିବ। ଏମିତି ମୁହଁ ସାରା ପୁରା ଲଗେଇଦେବେ। ଲଗେଇ ସାରିଲା ପରେ 15 ମିନିଟ୍ ରଖିବେ, ଶୁଖିଗଲା ପରେ ଧୋଇଦେବେ। ଦେଖନ୍ତୁ, ମୁହଁ ସାରା ଲଗେଇଛି, ବଳିଥିଲା ବେକରେ ବି ଟିକେ ଲଗେଇ ଦେଇଛି। 15 ମିନିଟ୍ ରଖିବି, ଶୁଖି ଆସିଲା ପରେ ଧୋଇଦେବି। ଦେଖନ୍ତୁ, ଧୋଇ ଦେଇଛି, କେତେ କ୍ଲିନ୍ ହେଇଯାଇଛି ପୁରା, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଆଲୋଭେରା ଟିକେ ନେଇକି ମୁଁ ଟିକେ ଫେସ୍ରେ ଲଗେଇ ଦେଉଛି। ଘରେ ଯେଉଁ ଆଳୁର ଫେସିଆଲଟା ମୁଁ ଘରେ କରିକି ଦେଖେଇଛି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିବେ କେମିତି ଗ୍ଲୋ ଆସିବ ଆଉ ଧୀରେ ଧୀରେ ଫେସ୍ ବି ହ୍ୱାଇଟ୍ ଆସିବ। ଆଉ ମୋ ବାକି ଭିଡ଼ିଓରେ ଟମାଟୋ ଫେସିଆଲ୍ ବି ଅଛି, ଉପରେ କ୍ଲିକ୍ କରିଦେବେ ଆଉ ଦେଖିଦେବେ। ଆଉ ମୋ ଭିଡ଼ିଓଟି, ଆଳୁ ଫେସିଆଲ୍ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.